ଏବେ ବି ବିଜେଡି ହାତରୁ ଯାଇନି କ୍ଷମତା। ରାଜ୍ୟସଭାରେ ବିଜେପିକୁ ଦରକାର ବିଜେଡି। ରାଜ୍ୟରେ ହୋଇଛି କ୍ଷମତା ପରିବର୍ତ୍ତନ। 24 ବର୍ଷର ବିଜେଡି ସରକାର ହାତରୁ ଖସିଯାଇଛି ଶାସନ ଭାର। ଏହା ସହ ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ବୃହତ୍ ଦଳ ଭାବେ ଉଭା ହେବା ସହ ସରକାର ଗଢ଼ିଛି ବିଜେପି। ଅପରପକ୍ଷରେ ଲୋକସଭା ନିର୍ବାଚନରେ ମଧ୍ୟ ଏନ୍ଡିଏ ତୃତୀୟ ଥର ପାଇଁ ଲଗାତାର ସରକାର ହାତେଇବାର ସଫଳ ହୋଇଛି। କିନ୍ତୁ ଗତ 2014 ଓ 2019 ଭଳି ଏନ୍ଡିଏକୁ ଏତଟା ସଫଳତା ମିଳିପାରିନାହିଁ। ଏହା ସହ ଦକ୍ଷିଣ ରାଜ୍ୟ ଆନ୍ଧ୍ରପ୍ରଦେଶରେ ମଧ୍ୟ ୱାଇଏସ୍ଆର୍ କଂଗ୍ରେସକୁ ହରାଇ ବିଜେପି, ଟିଡିପି ଏବଂ ଜନସେନା ମେଣ୍ଟ ସରକାର କରିଛି। ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ପ୍ରଦର୍ଶନ ନିରାଶଜନକ ରହିଛି। ଏହି ଦୁଇ ଦଳ ହାତରୁ ରାଜ୍ୟରେ କ୍ଷମତା ଚାଲିଯାଇଛି ସତ, କିନ୍ତୁ ଏବେ ବି ସରକାରଙ୍କ ନିକଟରେ ଦୁଇ ଦଳ ବେଶ ଗୁରୁତ୍ୱ ବହନ କରୁଛନ୍ତି। ବିଜେପିକୁ ବିରୋଧ କରିବା ଏବଂ କୌଣସି ବିଲ୍ ପାସ୍ କରାଇ ନ ଦେବା ଭଳି ଦକ୍ଷତା ରହିଛି ଏହି ଦୁଇ ଆଞ୍ଚଳିକ ଦଳର। ରାଜ୍ୟରେ ଏହି ଦୁଇ ଦଳ ବିରୋଧରେ ଶାସକ ଦଳ ଆକ୍ରମଣାତ୍ମକ ହେବା ପୂର୍ବରୁ ଦିଲ୍ଲୀରେ ରାଜ୍ୟସଭାର ସମୀକରଣ ଦେଖିଲେ ବିଜେପି ପାଇଁ ଏହି ଦୁଇ ଦଳ ଜରୁରୀ। କାହିଁକି ଜରୁରୀ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ? ରାଜ୍ୟସଭାରେ ବର୍ତ୍ତମାନ ୱାଇଏସ୍ଆର୍ କଂଗ୍ରେସର 11 ଜଣ ସାଂସଦ ଥିବାବେଳେ ବିଜୁ ଜନତା ଦଳର 9 ଜଣ ସାଂସଦ ରହିଛନ୍ତି। ଅନ୍ୟପକ୍ଷରେ 10 ବର୍ଷ ଶାସନ କରିବା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସାଂସଦର ଉପରେ ଗୃହରେ ସଂଖ୍ୟାଗରିଷ୍ଠତା ନାହିଁ। ଯଦି ଏହାର ସହଯୋଗୀ ଏମ୍ପିଙ୍କ ସଂଖ୍ୟା ଯୋଡ଼ି ଦିଆଯାଏ, ତେବେ ବି ଏହା ବିଲ୍ ପାସ୍ କରିବାକୁ ସମର୍ଥ ନୁହେଁ। ଏବେ 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ଏନ୍ଡିଏର 117, ଭାରତୀୟ ଜନତା ପାର୍ଟିର 80 ଏବଂ ଅନ୍ୟ 33 ଜଣ ସାଂସଦ ଅଛନ୍ତି। ନିର୍ବାଚିତ ସଦସ୍ୟଙ୍କ ପାଇଁ 10ଟି ଓ ମନୋନୀତ ସଦସ୍ୟଙ୍କ ପାଇଁ ପାଞ୍ଚଟି ପଦବୀ ଖାଲି ପଡ଼ିଛି। ନିକଟରେ ନିର୍ବାଚିତ ହୋଇଥିବା 10ଟି ଆସନ ମଧ୍ୟରୁ ବିଜେପି ସାତଟି, କଂଗ୍ରେସ ଦୁଇଟି ଏବଂ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ଗୋଟିଏ ଆସନରେ ବିଜୟୀ ହୋଇଛି। ବର୍ତ୍ତମାନ ବିଜେପି ପାଖରେ ଅତି କମ୍ରେ ଛଅଟି ଆସନ ଜିତିବାର ସାମର୍ଥ୍ୟ ରହିଛି। ଏଭଳି ସ୍ଥିତିରେ ଏନ୍ଡିଏକୁ ଆଇନ ପାରିତ କରିବା ପାଇଁ ଅନ୍ୟର ସମର୍ଥନର ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ୱାଇଏସ୍ଆର୍ସିପି ଏବଂ ବିଜେଡିର ସମର୍ଥନ ଏହାକୁ ଏଭଳି ସ୍ଥିତିରେ ଏନ୍ଡିଏକୁ ଆଇନ ପାରିତ କରିବା ପାଇଁ ଅନ୍ୟର ସମର୍ଥନର ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ୱାଇଏସ୍ଆର୍ସିପି ଏବଂ ବିଜେଡିର ସମର୍ଥନ ଏହାକୁ ଆରାମଦାୟକ ସ୍ଥିତିରେ ରଖିବ। ଯଦିଓ ବିଜେଡି ଏପର୍ଯ୍ୟନ୍ତ ରାଜ୍ୟସଭା ରଣନୀତି ବିଷୟରେ କିଛି କହିନାହିଁ, କିନ୍ତୁ ଗତ କିଛି ବର୍ଷ ଧରି ଦଳ ଉପର ଗୃହରେ ବିଜେପିକୁ ସମର୍ଥନ ଦେଇ ଆସିଛି। ଏପରି ନିକଟରେ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଦେଇ ରାଜ୍ୟସଭା ପଠାଇଛି। ସେହିପରି ୱାଇଏସ୍ଆର୍ସିପି କହିଛି ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ପ୍ରଦାନ କରିବ। Bureau report, Durga S TV.